ପୁରା ଏତିକି ସାରା ପୁରା ଖାଲି ଇଏର ସେଟଅପ୍ଟା। ଏଇଟା ସେଦିନ ଛିଡ଼ି ଯାଇଥିଲା, ଏଇଟା ଅଛି ଗୋଟେ ବଡ଼ଟା ତାଠୁ। ଏଇଟା ପକେଇବା ଦେଖିବା। ରେଡ଼ି। ଆଉ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ଅଛି କ'ଣ। ଏଇ ଦେଖିପାରୁଥିବେ ଜାଗାଟା। ଦେଖାଯାଉ ଆଜି କିଛି ହେଉଛି କି ନାହିଁ। ଦେଖ, ୱାଇଫାଇଟା ନୁହେଁ କି, ୱାଇଫାଇଟା ଯେଉଁ ଲାଗିଛି ଦେଖିପାରୁଥିବେ ଏଇଟା, ସେଇଟା ଯେଉଁ ସେପଟେ ମୁଁ ହେଇଛି ତାକୁ ସେପଟେ କରିବି ଟିକେ ରେଞ୍ଚି ଆଣିକି ତାକୁ ଢିଲା କରିକି ପାଇପ୍ଟାକୁ, କାହିଁକିନା ନେଟୱାର୍କ ବହୁତ ସ୍ଲୋ ହେଉଛି। ଗୋଟେ ଭିଡ଼ିଓ ମୋର ଅପଲୋଡ଼ିଂ ଚାଲିଛି, ଏତେ ପର୍ଯ୍ୟନ୍ତ ଚାଲିଛି ଯେ ଅଧଘଣ୍ଟା ପାର ହେଲାଣି। ଟୋଟାଲ୍ 1 GB ନା କେତେ ଏମିତି କ'ଣ ଅପଲୋଡ଼ ହେଇଛି ଏତେ ପର୍ଯ୍ୟନ୍ତ, 3-4 ଜିବିର ଭିଡ଼ିଓଟା। ଏଇ ଗଛ ଗୁଡ଼ା ଦେଖ, ଦେଖେଇଥିଲି କଢ଼ ଆସିଥିଲା, ଦେଖ ଫୁଲ ପଳେଇ ଆସିଲାଣି। ମାନେ କଢ଼ ବି ଏବେ ବି କଢ଼ ହେଇକି ରହିଛି ଯେ, କିନ୍ତୁ ଏଇଟା ଫୁଲ ହେଇଯିବ ଏଇ 2-3 ଦିନ ଭିତରେ ଫୁଟିଯିବ ଫୁଲଟା, ମସ୍ତ ଦେଖାଯାଉଛି। ତା ଜାଗାରେ ଶୋଇଛୁ ତୁ?
ସେରୁ।
ସେଇଠି ବସିଲା ସେ।
ସେରୁ।
ସେରୁ, ଏଇ ବେ, ଏଇ ଆ, ଏଇ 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 ଗଲା ଗଲା, ଦେଖ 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 ଦେଖ। ସେରୁ ପଳେଆ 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 ପଳେଆ, ସେ ଯାଉ। ନନ୍ ଷ୍ଟପ୍ ଗଲା, ସେ ପାହାଡ଼ ପାଖରେ ଏଇ ଭିଡ଼ିଗଲା। So hey guys, welcome back another vlog. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ବ୍ଲଗ୍ ଆମର ସକାଳେ ସକାଳେ ଷ୍ଟାର୍ଟ ହେଇଛି। ଆଉ ଏ ଗୀତ ବାଜନା ଭାରି ପ୍ରୋବ୍ଲେମ୍ ହେଉଛି ସକାଳେ ଭିଡ଼ିଓ ବନେଇବା ପାଇଁ। ଏବେଠୁ ଗଲା ଷ୍ଟାର୍ଟ ହେଇଗଲା, 10ଟା 11ଟା ପର୍ଯ୍ୟନ୍ତ ଗୀତ ବନ୍ଦ ହେବନି। କପିରାଇଟ୍ ପଳେଇ ଆସୁଛି ଭିଡ଼ିଓରେ ଗୀତ ବାଜିବା ହେତୁ। ଲାଷ୍ଟ 2ଟା ଭିଡ଼ିଓରେ ଏମିତିଆ କପିରାଇଟ୍ ପଳେଇ ଆସିଛି, ସେଥିପାଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରତେ ଟିକେ ଅସୁବିଧା ହେଉଛି ଭାରି। ଏଇଠି ଗୀତଟା ମନ୍ଦିରଟା ପାଖରେ ଯେହେତୁ ମନ୍ଦିରଟା ଅଛି, ସେ ଗୀତ ବଜେଇ ଦେଉଛନ୍ତି ସକାଳେ ସକାଳେ। ଆଉ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆମ ସେରୁକୁ ନେଇକି ହେଲା ସକାଳେ ସକାଳେ। ଟାଇମ୍ କିଛି ନାହିଁ, ଟାଇମ୍ ବର୍ତ୍ତମାନ 8:30 ଖଣ୍ଡେ ହେଇଛି। ହଁ, 8:30 ପାଖାପାଖି ହେଇଛି। ଆଉ ମୋର ବ୍ଲଗ୍ ଫ୍ଲଗ୍ କାମ ଯାହା ବି ବାକି ଏଡ଼ିଟିଂ ଫେଡ଼ିଟିଂ ସବୁ ଥିଲା, ଅନ୍ତପୁର ମହୋତ୍ସବର ଭିଡ଼ିଓ ଫିଡ଼ିଓ ସବୁ କାମ ସାରି ଦେଇକି ମୁଁ ସେରୁକୁ ଛାତ ଉପରୁ ନେଇକି ପଳେଇ ଆସିଥିଲି, ତାକୁ ଟିକେ ବୁଲେଇତେ। ଓକେ, ସେ ଏଇନା ଟିକେ ଖେଳିବ ଏଇଠି ନା କ'ଣ ସେରୁ? ଏଇଠି ଫୁଲଟା ଦେଖୁନ, ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ମୁଁ ବାଧ୍ୟ ହେଇକି କଟ୍ କଟ୍ କରିକି ରେକର୍ଡ଼ କରୁଛି, କାରଣ କପିରାଇଟ୍ ପଳେଇ ଆସୁଛି। ପୁରା କଣ୍ଟିନ୍ୟୁ ଭିଡ଼ିଓ ଚାଲିଲା ବେଳକୁ ସେ ଗୀତ ବାଜୁଛି, କପିରାଇଟ୍ ଚାଲି ଆସୁଛି ଭିଡ଼ିଓରେ। କ'ଣ କରିବା? ଆଉ ମୁଁ ଟିକେ ବାଲେଶ୍ୱର ଯିବି ଆଜିକାଲି ଭିତରେ, ଟିକେ ବାଲେଶ୍ୱର ଯିବି। ସେରୁର ଭ୍ୟାକ୍ସିନ୍ଟା ଆସିବ, ଟାଇମ୍ ହେଇଗଲାଣି ପୁରା ତାର। ରେବିସ୍ଟା ଏପ୍ରିଲ ମାସରେ ନେଇଥିଲା, ଆଉ ଏଟା ହେଉଛି ମାର୍ଚ୍ଚରେ ନେଇଥିଲା। ଏଇଟା ଆମର ପାର୍ବୋ ହାରିକା ମାର୍ଚ୍ଚରେ ନେଇଥିଲା, ତ ସେ ପାର୍ବୋ ହାରିକା ତାକୁ ଟିକେ ଦେବାର ଅଛି, ଆହୁରି ବାକି ଅଛି। 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି ଭ୍ୟାକ୍ସିନ୍ ନେବାର। ସो ମୋତେ ଯାଇକି ଟିକେ ବାଲେଶ୍ୱର ଯାଇକି ଆଣିତେ ପଡ଼ିବ। ଏଠି ତ ମିଳିବନି, ପାଖାପାଖି କେଉଁଠି ବି ମିଳିବନି, ବାଲେଶ୍ୱର ଯାଇକି ଆଣିତେ ପଡ଼ିବ ଭ୍ୟାକ୍ସିନ୍। 3ଟା ଭ୍ୟାକ୍ସିନ୍ ଆସିବ ତାର। ଓକେ, ହେବନି, ଭ୍ୟାକ୍ସିନ୍ ଡେଟ୍ ହେଇଗଲାଣି। ଏଁ କ'ଣ ଦେଖୁଛୁ ତୁ ସେରୁ? ସେରୁ ଏ ବେ ସେରୁ, ଏଇ ଏଇଠି ଚଢ଼ୁଛୁ? ଏଇ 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 ଥରୁଛି ଏଣେ, ଗୋଡ଼ ଥରୁଛି। ଓଲିଆ, ଏଇ ପଡ଼ିବୁ, ଓଲିଆ ଓଲିଆ। କଥା ଶୁଣୁ। ହୁଁ, କାହିଁ ଚଢ଼ୁଛୁ ତା ଉପରକୁ? ପଡ଼ିବୁ ନା। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଦେଖ ୱାଇଫାଇଟା ନୁହେଁ କି, ୱାଇଫାଇଟା ଯେଉଁ ଲାଗିଛି ଦେଖିପାରୁଥିବେ ଏଇଟା, ସେଇଟା ଯେଉଁ ସେପଟେ ମୁଁ ହେଇଛି ତାକୁ ସେପଟେ କରିବି ଟିକେ ରେଞ୍ଚି ଆଣିକି ତାକୁ ଢିଲା କରିକି ପାଇପ୍ଟାକୁ, କାହିଁକିନା ନେଟୱାର୍କ ବହୁତ ସ୍ଲୋ ହେଉଛି। ଗୋଟେ ଭିଡ଼ିଓ ମୋର ଅପଲୋଡ଼ିଂ ଚାଲିଛି, ଏତେ ପର୍ଯ୍ୟନ୍ତ ଚାଲିଛି ଯେ ଅଧଘଣ୍ଟା ପାର ହେଲାଣି। ଟୋଟାଲ୍ 1 GB ନା କେତେ ଏମିତି କ'ଣ ଅପଲୋଡ଼ ହେଇଛି ଏତେ ପର୍ଯ୍ୟନ୍ତ, 3-4 ଜିବିର ଭିଡ଼ିଓଟା। ବହୁତ ପ୍ରୋବ୍ଲେମ୍ ହେଉଛି 2 ଦିନ ହେଲା ୱାଇଫାଇଟା, ତାକୁ ଆରପଟେ ଟିକେ ବୁଲେଇତେ ପଡ଼ିବ, ଟିକେ ଆଡ଼ଜଷ୍ଟ କରତେ ପଡ଼ିବ ୱାଇଫାଇଟାକୁ। ମୁଁ ଭାବୁଥିଲି ହାତରେ ତାକୁ ଖୋଲିଦେମି, କିନ୍ତୁ ନଟ୍ଟା ଯେଉଁ ପୁରା ଜଙ୍କ ଲାଗିଛି ନା, ତାକୁ ହାତରେ ଖୋଲି ହେବନି। କରୁଛି ନା, ଏଇଟା ପୁରା ଏମିତି ଜଙ୍କ ଲାଗିଛି, ଏଇଟା ବିନା ରେଞ୍ଚିରେ ଖୋଲିବନି। ଏଟାକୁ ଢିଲା କରିଦେଇକି ତାପରେ ଏଇଟା ଟିକେ ବୁଲେଇ ଦେଲେ ସେ ୱାଇଫାଇ ଠିକ୍ଠାକ୍ ପୋଜିସନ୍କୁ ପଳେଇ ଆସିବ, ତାପରେ ଠିକ୍ଠାକ୍ ଚାଲିବ ପୁଣି। ଭାରି ପ୍ରୋବ୍ଲେମ୍ ହେଉଛି 2 ଦିନ ହେଲା। ଏଇ ଗଛ ଗୁଡ଼ା ଦେଖ, ଦେଖେଇଥିଲି କଢ଼ ଆସିଥିଲା, ଦେଖ ଫୁଲ ପଳେଇ ଆସିଲାଣି। ମାନେ କଢ଼ ବି ଏବେ ବି କଢ଼ ହେଇକି ରହିଛି ଯେ, କିନ୍ତୁ ଏଇଟା ଫୁଲ ହେଇଯିବ ଏଇ 2-3 ଦିନ ଭିତରେ ଫୁଟିଯିବ ଫୁଲଟା, ମସ୍ତ ଦେଖାଯାଉଛି।
ପତ୍ରଟା ପୁରା କଞ୍ଚିକି ଅଛି, ଆଜି ଟିକେ ଟିକେ ପାଣି ଦେଇଦେବ, ଆହୁରି ବଢ଼ିଆ ହେଇଯିବ। ଆଉ ଗାଇସ୍, ଖାଇ ଖୁଇ ସାରିକି ଆଉ ମୁଁ ଆଉ ମୋ ମାମୁଁ ଦୁଇ ଜଣ ବାହାରି ଆସିଛେ ଫିସିଂରେ। ମାନେ ଦେଖିପାରୁଥିବେ, ଘର ପାଖରୁ ଦୂରକୁ ଆସିଛେ, ଆକ୍ଚୁଆଲି ଗୋଟେ ଦୂର ଜାଗାକୁ, ମାନେ ଘର ପାଖରୁ ପ୍ରାୟ 10 କିଲୋମିଟର ପାଖାପାଖି ଦୂର ଆସିଛେ, ଡିଷ୍ଟାନ୍ସ ଆସିଛେ। ଆଉ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ଅଛି କ'ଣ। ଏଇ ଦେଖିପାରୁଥିବେ ଜାଗାଟା। ଦେଖାଯାଉ ଆଜି କିଛି ହେଉଛି କି ନାହିଁ। ଲୋକେସନଟା ପୁରା କଡ଼କ ଅଛି ଏକଦମ, ସ୍ପେସ୍ ବି ଅଛି, ପୁରା ଆରାମସେ ଧରି ହେବ ମାଛ। ଆଉ ଆକୁ ଫାଷ୍ଟ ଆମେ ସେଟ୍ କରିଦେବା ଖୋଲିକି।
ସେଟଅପ୍ ବନା ହେଉଛି।
ଖୋଲିକି ଆସିଲେ ତ ବନଉଛି। ଏଇ ଦେଖ, ପୁରା ଏତିକି ସାରା ପୁରା ଖାଲି ଇଏର ସେଟଅପ୍ଟା। ଏଇଟା ସେଦିନ ଛିଡ଼ି ଯାଇଥିଲା, ଏଇଟା ଅଛି ଗୋଟେ ବଡ଼ଟା ତାଠୁ, ଏଇଟା ପକେଇବା ଦେଖିବା। ରେଡ଼ି। ପରଫେକ୍ଟ ଅଛି କ୍ୟାମେରା। ପାଖାପାଖି ଅଧଘଣ୍ଟା ହେଲା ପକାଉଛେ, କାହିଁ ଏତେ ପର୍ଯ୍ୟନ୍ତ କିଛି ବି ଫସି ନାହାନ୍ତି। ଆଉ ଲୋକେସନଟା ମାନେ ପୁରା କସ ଲୋକେସନଟା ହେଇଛି, କିନ୍ତୁ ମାଛ ଏତେ ପର୍ଯ୍ୟନ୍ତ କାହିଁ ଫସି ନାହାନ୍ତି। ଦେଖିପାରୁଥିବେ ଲୋକେସନଟା କେଉଁ ଭଳିଆ ଅଛି।
ଏଇ ବୋତଲଟା ଉଠେଇ ଦେଖନ୍ତୁ, ଏଇ ବୋତଲ ତ ବାଳିଆ ଧରିବା କଥା। ବାଳିଆ ବି ଧରୁନାହାନ୍ତି ନା?
ଆଉ ଆଜି ଫିସିଂଟା ପୁରା ବିଫଳ ଗଲା, ମାନେ କିଛି ନାହିଁ ଆଜି। ଏତେ ମାଛ ମାରୁଛନ୍ତି କିନ୍ତୁ ଗୋଟେ କି ଫସୁନାହାନ୍ତି। ତ ଖରା ହେଲାଣି ବାହାରି ଜୋରସେ, ଆମେ ପଳଉଛେ ପୁଣି। ଜେରଙ୍ଗା ଆଣିଥିଲେ ସେଟା ନେଇକି ପଳଉଛେ, ବ୍ୟାଗ୍ ଖାଲି।
ତା ଦେହରେ ଖାଲି ଫିସିଂ ହୁକ୍ ଗୁଡ଼ାକ ଅଛି, ଆଉ କିଛି ନାହିଁ। ଗାଡ଼ି ଆମେ ସେଠି ରାସ୍ତା ପାଖରେ ରଖିଦେଇ ଆସିଥିଲେ ଛାଇରେ। ପୁଣି ଗାଡ଼ି ନେଇକି ପଳେଇବା। ଆଉ ଯା, ଯେତେ ମନ ଇଚ୍ଛା ବୁଲିବା, ପୁରା ଖୋଲା ଏରିଆ ପଡ଼ିଛି, ଯୋଉଠି ଯିବୁ ସେଇଠି ବୁଲିବୁ ଯା। ଗଲା ଯାଇକି ଚଢ଼େଇକି ଗୁଡ଼ଉଛି। ବେଲୁ ବେ, ଏଠି କିସ କରୁଛୁ ବେଲୁ? ଆ, ଇଏ ତ ବାହାରେ ଧରା ଦବନି। ଏଠିକି ଆ, ଆବେ ଆବେ ଏଇ ଆ ବେଲୁ। ଏଇ କିସ ଏଠି କରୁଛୁ? କିସ ଶୁଙ୍ଗୁଛୁ ଏଠି ତୁ ବେଲୁ? ଇଏ ଧରା ଦେଇନି, ବାହାରେ ଧରା ଦଉଛି କେନ କେଜାଣି, ନଖ ରଖିଛି। ଆ ସେରୋ, ଏଇ ବେ, ଏଇ ଆ, ଏଇ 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 ଗଲା ଗଲା, ଦେଖ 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 ଦେଖ। ସେରୁ ପଳେଆ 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 ପଳେଆ, ସେ ଯାଉ। ନନଷ୍ଟପ୍ ଗଲା, ସେ ବାଡ଼ ପାଖରେ ଏଇ ଭିଡ଼ିଗଲା। ଚାଲ। ଆଉ ତାକୁ ନେଇକି ପଳେଇ ଆସିଛି ମୁଁ ବୁଲିବାକୁ। ସେ ଖାଲି ଜାଗା ଖୋଜୁଛି, ଝାଡ଼ା ଯିବ। ଯାଇଥିଲା ସେଠି, କିନ୍ତୁ ମୁଁ ତାକୁ ଟିକେ ଡିଷ୍ଟର୍ବ କରିଦେନି। ଏ ଦେଖ, ପୁଣି ଗଲା ତା ଝାଡ଼ା ଫାଡ଼ା ଯାଇକି। ଚାଲ ନା ସେପଟେ ଚାଲ। ଚାଲ ଚାଲ ଚାଲ, ସେପଟେ ଆଗକୁ ଚାଲ। ତା ଜାଗାରେ ଶୋଇଛୁ ତୁ।
ସେରୁ।
ସେଇଠି ବସିଲା ସେ।
ସେରୁ।
ଚାଲ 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 ଚାଲ, ସେ ଥାଉ ଏଠି।